ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ନିଶାରେ ଭାଙ୍ଗିଲେ ବିଦ୍ୟୁତ ଟ୍ରାନ୍ସଫର୍ମର। ଜଗତସିଂହପୁର ଜିଲ୍ଲା ପାରାଦୀପର ବାଲିଝରା ବସ୍ତି ମହଙ୍ଗା ପଡ଼ିଲା ବସ୍ତି ବାସିନ୍ଦାଙ୍କୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଟ୍ରାନ୍ସଫର୍ମର ଭାଙ୍ଗିବା କାରଣରୁ ରାତିସାରା ଅନିଦ୍ରାରେ ବସ୍ତି ବାସିନ୍ଦା। ଟ୍ରାନ୍ସଫର୍ମର ଭାଙ୍ଗିବା ପରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ବସ୍ତି ବାସିନ୍ଦା, ଯାହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି ପାରାଦୀପ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳରେ। ଏହି ବସ୍ତିରେ ରହୁଥିବା ଜଣେ ଯୁବକ ଗୁରୁବାର ରାତି ପାଖାପାଖି 2ଟା ସମୟରେ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଇଟା ପଥର ମାରି ଭାଙ୍ଗି ଦେଇଥିଲେ। ଫଳରେ ବସ୍ତିରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ପରେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା ଯୁବକକୁ ଅଟକ ରଖିଥିଲେ, ଯାହାଫଳରେ ଉକ୍ତ ଯୁବକ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ସକାଳୁ ଖବର ପାଇ ପିପିଏଲ୍ ଫାଣ୍ଡି ପୋଲିସ ପହଞ୍ଚି ଯୁବକକୁ ଗିରଫ କରି ନେଇଛି। ତେବେ ଯୁବକଙ୍କ ଘରେ 2 ଦିନ ହେବ ଇଲେକ୍ଟ୍ରିକ୍ ନଥିବା କାରଣରୁ ରାଗରେ ବିଦ୍ୟୁତ ଟ୍ରାନ୍ସଫର୍ମର ଭାଙ୍ଗିଥିବା ନେଇ ଯୁକ୍ତି କରିଥିବା ଅଭିଯୋଗ ଆସୁଛି। ନିଜ ଘରେ ବିଦ୍ୟୁତ ନଥିବାରୁ ସରକାରୀ ସମ୍ପତ୍ତି ଭାଙ୍ଗିବା ଓ ବସ୍ତି ବାସିନ୍ଦାଙ୍କୁ ଗାଳିଗୁଲଜ କରିବା କେତେ ଯୁକ୍ତିଯୁକ୍ତ ବୋଲି କହିବା ସହିତ ଯୁବକ ଜଣକ ବିଭିନ୍ନ ସମୟରେ ବିଶୃଙ୍ଖଳିତ ଆଚରଣ କରୁଥିବା ଅଭିଯୋଗ ଆଣିବା ସହ ଆଇନ ଅନୁଯାୟୀ ଦୋଷୀ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ବସ୍ତି ବାସିନ୍ଦା ଦାବି କରୁଛନ୍ତି।
ଆଜ୍ଞା, ମୋ ନାଁ ପ୍ରତାପ ଦାସ। କାଲି ରାତି 2ଟା ପାଖାପାଖି ହେବ, ସିଏ ମଦ ଟାଙ୍କେ ପିଇଛି। ପିଇ ଆସି ଆମର ସେଠି ଏଠି ଗୋଟେ ମାନିଆ ଦିଦି ଅଛନ୍ତି, ଅଙ୍ଗନବାଡ଼ି ଆଶାବାଡ଼ି କର୍ମୀ, ତାଙ୍କ ଝିଅର ବାହାଘର। ସେଠି ଯାଇକିରି ମଦ ପିଇକିରି ସୋଦା ପକା, ବରଯାତ୍ରୀ ଭଲ ମନ୍ଦ। ଆମର ଯିଏ ଅଛନ୍ତି ଏବେ କାଉନସିଲର ଅନ୍ତ ଜେନା, ସେ ଯାଇକି ବରଯାତ୍ରୀକି ଭଲ ମନ୍ଦ ବୁଝାବୁଝି କରିକିରି ସ୍କୁଲ ଘର ଭିତରେ ରଖିଲେ। ତାପରେ ସେ ସେଠୁ ଆସିଲେ, ତାକୁ ବୁଝାବୁଝି କରି ସେଠୁ ବିଦାୟ କଲେ। ସେଠୁ ଆସିଲେ, ଏଠି ଆସିକିରି ଆମ ବସ୍ତିକି ମା ଭଉଣୀ ନେଇକି ଶୋଧାଶୋଧି କରିକିରି ପଥର ମାରିକି ଆଜ୍ଞା ଇଲେକ୍ଟ୍ରିକ୍ ଭଙ୍ଗା ଭଙ୍ଗି କରିକିରି ତାରେ ତାଣ୍ଡବ କରିଛି। ସକାଳ ଭିତରେ ଲୋକ ଯେତେବେଳେ ଦେଖିଲେ ଇଲେକ୍ଟ୍ରିକ୍ ଭଣ୍ଟା ହେଇ ରାତି ସାରା ଲୋକ 2 ଦିନ ହେଲା ହଇରାଣ ହେଉଛନ୍ତି ଲାଇନ୍ ଯୋଗୁରୁ, ଘର ଘର ହଇରାଣ ହେଉଛନ୍ତି, ସବୁ ହଇରାଣ ହେଉଛନ୍ତି। ତାପରେ ଲୋକ ବାଧ୍ୟ ହେଇକି ଯାଇକି ତାକୁ ଖୋଜିକି ପିପିଲି ଛକରୁ ଆଣିକି ଆସିକି ଏଠି ବସେଇଲେ। ତାକୁ ପଚାର ଆଜ୍ଞା, କାରଣ ହେଲା ଗୋଟାଏ ଜିନିଷ, ଇଏ ଚାହୁଁଛନ୍ତି ଗୁଣ୍ଡାଗିର୍ଦି।
ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ଏ ବାଲିଝରା ବସ୍ତିର ମୁଁ ଜଣେ ବାସିନ୍ଦା। କାଲି ରାତ୍ର 2 ଘଟିକା ସମୟରେ ଏଠିକାର ଜଣେ ବସ୍ତି ଭାଇ, ଯାହାଙ୍କ ନାଁ ହେଉଛି ମିହିରଞ୍ଜନ ସାହୁ, ଡାକ ନାଁ ବାପି, ସେ ନିଶାସକ୍ତ ଅବସ୍ଥାରେ ଆସିକି ଆମର ବାଲିଝରାର ଯେଉଁ ଟ୍ରାନ୍ସଫର୍ମର ଅଛି ତାକୁ ଇଟା ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି, ସରକାରୀ ପ୍ରପର୍ଟିକୁ ଲସ୍ କରିଛନ୍ତି, ନଷ୍ଟ କରିଛନ୍ତି। ଏବଂ ସକାଳୁ ଏବଂ ମାନେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କୁ ସାଙ୍ଗରେ ବି ସେ ରହୁଛନ୍ତି। ଏଠି ବାଲିଝରା ସବୁବେଳେ ଗଣ୍ଡଗୋଳ କରିବା ଚକ୍କରରେ ସେମାନେ ରହୁଛନ୍ତି। ଆଉ ମା ଭଉଣୀ ନେଇକି ସୋଦାସୋଦି ମାନେ କାହାକୁ ଛାଡ଼ୁନାହାନ୍ତି। ଏବଂ ଗତକାଲି ରାତିରେ ଘଟଣା, ଯାହା ଯୋଗୁଁ ଆଜି ବାଲିଝରାବାସୀ ମାନେ ଦୀର୍ଘ ଗୋଟେ ଦିନ ହେଇଗଲାଣି ଲାଇନ୍ ନାହିଁ, ମାନେ ଯେଉଁ ଏ ଖରାଦିନେ ଲାଇନ୍ କଟିଲେ ଯେଉଁ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ତେଣୁକରି ସିଏ ବି ନିଶାସକ୍ତ ଅବସ୍ଥାରେ ଏସବୁ ଜିନିଷ କରିଛନ୍ତି। ଏବଂ ଆଇନ ଅନୁସାରେ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ଏ ଜାଗାରେ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ବାଲିଝରା ହେଉଛି ଗୋଟେ ଶାନ୍ତ ଶିଷ୍ଟ ଏରିଆ, ଏଠି ମଧ୍ୟ ଭଦ୍ରଲୋକ ରହୁଛନ୍ତି, ବହୁତ ଲୋକ ବହୁତ ଆଡ଼ୁ ଫ୍ୟାମିଲି ନେଇକି ରହୁଛନ୍ତି। କିନ୍ତୁ ଏଇଭଳି କିଛି ନିଶାସକ୍ତ ବ୍ୟକ୍ତିଙ୍କର ଉନ୍ମୁକ୍ତ କାଣ୍ଡ ଯୋଗୁଁ ସେମାନେ ମଧ୍ୟ ଘରୁ ବାହାରିବାକୁ ମାନେ ଖରାପ ଭାବୁଛନ୍ତି, ଡର ବି ଗୋଟେ ରହୁଛି।
ଘରେ ଲାଇନ୍ ନଥିଲା ବୋଲି କାଟିଛନ୍ତି ବୋଲି କହୁଛନ୍ତି।
ଲାଇନ୍ ନଥିଲା, ଦେଖନ୍ତୁ ବର୍ତ୍ତମାନ ନିୟମ ହେଉଛି ଲାଇନ୍ ଆପଣଙ୍କର କଟିଲେ ଆପଣ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେବେ ବା ଅନଲାଇନ୍ ଦେଲା ପରେ ସେମାନେ ଆସି ସଜାଡ଼ିବେ। ଯଦି କୌଣସି କାରଣବଶତଃ ଆପଣଙ୍କ ଲାଇନ୍, ତା ବୋଲି କ'ଣ ବାଲିଝରା 10-12 ହଜାର ଲୋକଙ୍କର ଯେଉଁ ସାମୂହିକ ଜିନିଷଟାକୁ ଆପଣ ବଳି ପକାଇବାକୁ କିଏ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଗଭର୍ଣ୍ଣମେଣ୍ଟ ଜିନିଷକୁ ଭାଙ୍ଗିବା ବା ପବ୍ଲିକ୍ ପ୍ରପର୍ଟିକୁ ନଷ୍ଟ କରିବାର ସାହସ କାରଣ ନାହିଁ। ଆ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଇଲେକ୍ଟ୍ରିକ୍ ଅଫିସକୁ ଯେ ଜେଇ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ଆମେ ମଧ୍ୟ ଏବେ ଯିବୁ ଜେଇଙ୍କ ପାଖକୁ ଦେଖା କରିବା ପାଇଁ, ଯେ ଏ ବିଷୟରେ କମ୍ପ୍ଲେନ୍ ମଧ୍ୟ ଦେବୁ ଏବଂ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକୁ ଯେମିତି ଏ ଯେଉଁ ଜିନିଷର ପୁନରାବୃତ୍ତି ବାଲିଝରାରେ ନ ହେବ ସେଥିପ୍ରତି ମଧ୍ୟ ଆମେ ସରକାରଙ୍କ ନିବେଦନ କରୁଛୁ। ଏବଂ ଏଠିକାର ଯିଏ ସ୍ଥାନୀୟ ଆମର ପୌରପାଳିକାର ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି ବସନ୍ତ ବିଶ୍ୱାଳ, ତାଙ୍କୁ ମଧ୍ୟ ଆମେ ଏକ ଲିଖିତ ଅଭିଯୋଗ ଦେବୁ ବାଲିଝରା ବସ୍ତି ତରଫରୁ ଯେ ଏମିତି ଯେଉଁ ବ୍ୟକ୍ତି କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ ଆମେ ଆଗାମୀ ଦିନରେ ବେଘର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।